ନମସ୍କାର, ଆଜିର ଡିବେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ଡିବେଟ୍ର ବିଷୟବସ୍ତୁ ରହିଛି ରିସର୍ଟ ପଲିଟିକ୍ସ। ଆଜ୍ଞା, ଆମେ ଏଥିପାଇଁ ୟାର ନାଁ ଏମିତି ରଖିଛୁ ରିସର୍ଟ ପଲିଟିକ୍ସ ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ଏ ରିସର୍ଟ ପଲିଟିକ୍ସ ଦେଖାଦେଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାକୁ ଯାଉଛି, ମହାରାଷ୍ଟ୍ରବାସୀଙ୍କୁ ମିଳିବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ। ତେବେ ଆଜ୍ଞା, ରାଜନୀତିରେ ଘୋଡ଼ା ବେପାର କିଛି ନୂଆ କଥା ନୁହଁ କି ଗାଦି ଲୋଭ ବି କିଛି ନୂଆ କଥା ନୁହଁ। ଏଥିପାଇଁ ବିଭିନ୍ନ ସମୟରେ ଦେଶର ରାଜନୈତିକ ଦଳଗୁଡ଼ିକ ବିଧାୟକମାନଙ୍କୁ କିଣାବିକା ମଧ୍ୟ କରାଯାଏ। ଏଇ ଯେମିତି ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ଏ ସମାନ ଚିତ୍ର। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଧେ ତାଙ୍କ ସମର୍ଥକ ବିଧାୟକମାନଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି। ତେବେ ଏଥିପାଇଁ ସିନ୍ଧେ ତାଙ୍କ ସମର୍ଥକମାନଙ୍କୁ ନେଇ ପ୍ରଥମେ ଗୁଆହାଟୀ, ପରେ ଗୋଆର ଏକ ପଞ୍ଚ ତାରକା ହୋଟେଲରେ ରଖି ଗୋଟି ଚାଳନା କରିଥିଲେ। ଆଉ ବିଜେପି ସହିତ ମିଶି ମହାରାଷ୍ଟ୍ରର ମହା ଅଗାଡ଼ି ମେଣ୍ଟ ସରକାରଙ୍କୁ ଭାଙ୍ଗି ଦେଇଛନ୍ତି। ମହାରାଷ୍ଟ୍ରରେ ଏବେ ନୂଆ ସରକାର ଗଢ଼ିବାକୁ ଯାଉଛି। ପ୍ରଥମେ ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିଲା ଏବଂ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା କାଲିଠୁ, ଯାହା ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ ଏ ଖବର। କିନ୍ତୁ ମୁଁ ଆପଣଙ୍କୁ ସୂଚାଇବାକୁ ଚାହୁଁଛି, ବର୍ତ୍ତମାନର ଯାହା ଅପଡେଟ୍ ରହିଛି ଯେ ମହାରାଷ୍ଟ୍ର ରାଜନୀତିରେ ଏବେ ନାଟକୀୟ ମୋହ ଚାଲିଛି। ମହାରାଷ୍ଟ୍ର ଏବେ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି। ସିନ୍ଧେ ମୁଖ୍ୟମନ୍ତ୍ରୀ ହେବା ନେଇ ଘୋଷଣା କରିଛନ୍ତି ଦେବେନ୍ଦ୍ର ଫଡନାବିସ୍। ତେବେ ମିଳିତ ପ୍ରେସମିଟ୍ରେ ସିନ୍ଧେଙ୍କ ଉପସ୍ଥିତିରେ ଫଡନାବିସ୍ ଏହି ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ସନ୍ଧ୍ୟା 7:30ରେ ଶପଥ ନେବେ ଏକନାଥ ସିଂ ନୂଆ ମୁଖ୍ୟମନ୍ତ୍ରୀ ଭାବେ, ଯାହା ରହିଛି ବର୍ତ୍ତମାନର ତାଜା ଅପଡେଟ୍ ଆମେ ଆପଣଙ୍କୁ ସୂଚାଉଥିଲୁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ। ତେବେ ତାପସ, ଆପଣ ଏ ଘଟଣାକୁ ଯେପରି ଦେଖୁଛନ୍ତି ଯେ ଗତକାଲିଠୁ ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ସେ ଚର୍ଚ୍ଚାର ଭିନ୍ନ ମୋଡ଼ ଆସି ପହଞ୍ଚିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏ ପରିବର୍ତ୍ତନ ହଠାତ୍?
ହଠାତ୍ ପରିବର୍ତ୍ତନ ନୁହେଁ, ଏ ପରିବର୍ତ୍ତନ ପାଖାପାଖି 4ରୁ 5 ଦିନ ହେଲାଣି। ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଏକ ଭିନ୍ନ ମୋଡ଼ ହେବ ବୋଲି, ଭିନ୍ନ ମୋଡ଼ ଦିଆଯିବ ବୋଲି ସଂକେତ ମିଳୁଥିଲା, ସୂଚନା ମିଳୁଥିଲା। କାରଣ ଯିଏ ତାଙ୍କର ଶିବସେନାର ଯିଏ ପ୍ରମୁଖ ନେତା, ଟାଣୁଆ ନେତା, ତାଙ୍କର ଦଳୀୟ ମାନେ ଦଳୀୟ ତାଙ୍କର ଯେଉଁ ବିଧାୟକ ଦଳଙ୍କର ନେତା ଯାହାକୁ କୁହାଯାଏ, ବିଧାୟକ ଦଳ ବିଧାୟକମାନଙ୍କର ନେତା ଯିଏ ଥିଲେ ଏକନାଥ ସିନ୍ଦେ, ସେ କିଛି ଦିନ ତଳେ ତାଙ୍କର କିଛି ନିଜ ସମର୍ଥକମାନଙ୍କ ସହିତ ଆସାମର ଗୁଆହାଟୀକୁ ପଳାଇ ଯାଇଥିଲେ। ସେବେଠାରୁ ସୂଚନା ମିଳୁଥିଲା ଯେ ଆସାମରେ ସରକାର ନିଶ୍ଚିତ ଭାବେ, ଉଦ୍ଧବ ଠାକରେ ସରକାର ନିଶ୍ଚିତ ଭାବେ ଏକ ପରିବର୍ତ୍ତନ ହେବ। ସେଠି 4-5 ଦିନ ରହିଲା ପରେ ସେଠୁ ସେମାନେ ଏକ ସ୍ୱତନ୍ତ୍ର ଚାର୍ଟାରରେ ଗୁଜୁରାଟ ଗଲେ। ଯେଉଁଠି ଗୁଜୁରାଟକୁ ସେ ଯାଇଥିଲେ, ସେଠିକି ଦେବେନ୍ଦ୍ର ଫଡ଼ନାଭିସ୍ ଯିଏ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ବିଜେପି ଭେଟି ସେଠାକାର ବିରୋଧୀ ଦଳ ନେତା ଭାବେ କୁହାଯାଉଛି, ସେ ଯାଇଥିଲେ। ତାପରେ ଆମର ଗୃହମନ୍ତ୍ରୀ ଯିଏ ଅଛନ୍ତି ଅମିତ ଶାହ, ସିଏ ବି ଆସିଥିଲେ। ସେଠି ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଅହମ୍ମଦାବାଦରେ। ବୈଠକରେ ଏଠି ନିଷ୍ପତ୍ତି ନିଆଯାଇଥିଲା ଯେ କେମିତି କ'ଣ ରଣନୀତି ପ୍ରସ୍ତୁତ କରାଯିବ ମହାରାଷ୍ଟ୍ରରେ। ସେଇ ପ୍ରସ୍ତୁତ ଅନୁସାରେ କାର୍ଯ୍ୟକାରୀ ଚାଲିଲା। ତାପରେ ସେମାନେ ପୁଣି ସେଇ ଚାର୍ଟର ଫ୍ଲାଇଟ୍ରେ ଏକନାଥ ସିନ୍ଦେ ଗୁଆହାଟୀ ପଳେଇ ଆସିଲେ। ଗୁଆହାଟୀରୁ ସେମାନେ ସେଠୁ ପଳେଇଲେ ଗୋଆକୁ। ଗୋଆରେ ହିଁ ଫାଇନାଲ୍ ହେଇଯାଇଥିଲା ଯେ ସେମାନେ ମହାରାଷ୍ଟ୍ରରେ ସରକାରଙ୍କର ସମର୍ଥନ, ତାଙ୍କର କିଛି ବିଧାୟକମାନେ ସମର୍ଥନ ପ୍ରତ୍ୟାହାର କରିବେ। ଏ ନେଇକରି ଶିବସେନା ଶେଷରେ ରାତି ରାତି କ୍ୟାବିନେଟ୍ କିଛି ଘୋଷଣା ବି କରିଥିଲେ, ନୂତନ ନିୟମ କିଛି ଘୋଷଣା କରିଥିଲେ। ଏବେ ଏପରିକି ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟରେ ଉଭୟ ପକ୍ଷରୁ, ଉଦ୍ଧବ ଠାକରେଙ୍କ ପକ୍ଷରୁ ଏବଂ ଏକନାଥ ସିନ୍ଦେଙ୍କ ପକ୍ଷରୁ ଦେଶର ନାମଦାମୀ ଓକିଲମାନେ ଲଢ଼ିଥିଲେ। କିନ୍ତୁ ସୁପ୍ରିମକୋର୍ଟ ରାୟକୁ, ରାଜ୍ୟପାଳଙ୍କ ଯେଉଁ ରାୟ ଦେଇଥିଲେ ତାକୁ କାୟମ ମାନେ ଇଏ କରିଦେଇଥିଲେ, ଖାରଜ କରିଦେଇଥିଲେ। କହିଲେ ସେଠି ହିଁ ସଂଖ୍ୟାଗରିଷ୍ଠ ଦେବାକୁ ପଡ଼ିବ। ଦଶ ଯେହେତୁ ସଂଖ୍ୟାଗରିଷ୍ଠ ଉଦ୍ଧବ ଠାକରେ ଦେଇପାରିଲେ ନାହିଁ, ଗତକାଲି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯାଇଥିଲା ଯେ ସନ୍ଧ୍ୟାରେ ନିଜେ ଉଦ୍ଧବ ଠାକରେ ନିଜେ ହିଁ ଇସ୍ତଫା ଦେଇ ଦେଇଥିଲେ। ଇସ୍ତଫା ଦେଲା ପରେ ନିଜ ବାସଭବନରୁ ଛାଡ଼ିକିରି, ସରକାରୀ ବାସଭବନରୁ ଛାଡ଼ି ନିଜ ବାସଭବନରୁ ପଳେଇ ଆସିଥିଲେ। ଆଉ ଆଜି ସକାଳୁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଗତକାଲି ସନ୍ଧ୍ୟାରେ ବି ଚର୍ଚ୍ଚା ହେଇଥିଲା ଯେ ଦେବେନ୍ଦ୍ର ଫଡ଼ନାବିସ୍ ମୁଖ୍ୟମନ୍ତ୍ରୀ ହେବେ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ହେବେ। କିନ୍ତୁ ଆଜି ବି ଦିନଭରି ବିଭିନ୍ନ ଜାତୀୟ ଗଣମାଧ୍ୟମ ହେଉ କିମ୍ବା ଆମର ରିଜନାଲ ଗଣମାଧ୍ୟମ ହେଉ, ଚର୍ଚ୍ଚା ହେଉଥିଲା ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ଆଉ ସରି ଆମର ଉପ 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 ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବେ ଏକନାଥ ସିନ୍ଦେ ଆଉ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡ଼ନାବିସ୍। କିନ୍ତୁ ଏବେ ଯାହା 10 ମିନିଟ୍ ତଳୁ ଖବର ଆସୁଛି ଯେ ଏକନାଥ ସିନ୍ଦେ ହିଁ ହେବେ ମୁଖ୍ୟମନ୍ତ୍ରୀ ଆଉ ଦେବେନ୍ଦ୍ର ଫଡ଼ନାବିସ୍ ଉପମୁଖ୍ୟମନ୍ତ୍ରୀ ହେବେ। ଏଭଳି ରାଜନୀତି, ଏଭଳି ରଣନୀତି କ'ଣ ପାଇଁ କରାଯାଉଛି, ଏଇଟା ବିଜେପିର ଅନ୍ଦରମହଲ ହିଁ ଜାଣିଛି। ଦେବେନ୍ଦ୍ର ଫଡ଼ନାବିସ୍ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମହାରାଷ୍ଟ୍ରର, ତୃତୀୟ ଥର ସେ ହାରି ଯାଇଥିଲେ। କିନ୍ତୁ ତାଙ୍କୁ କ'ଣ ପାଇଁ ଉପମୁଖ୍ୟମନ୍ତ୍ରୀ କରାଗଲା ଆଉ କ'ଣ କେଉଁ ପାଇଁ ଏକନାଥ ସିନ୍ଧେକୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରାର୍ଥୀ କରାଗଲା, ଏଇଟା ତ ବିଜେପି ଦଳୀୟ କଥା। ସେ ଦଳୀୟ ସ୍ତରରୁ ଆମକୁ ଯାହା ଏବେ ସୁଦ୍ଧା ଖବର ଆସିନି କି ବିଜେପି ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯାହା ବି କରାଯାଇଛି, ବିଜେପି ତାଙ୍କର ଭବିଷ୍ୟତର ରାଜନୀତି ବା 2024ର ରାଜନୀତିକୁ ଦୃଷ୍ଟିକି ରଖିକି ଏଭଳି ନିଷ୍ପତ୍ତି ନେଇଛନ୍ତି। ଯାହା ବି ହେଉ, ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯିବେ ଆଉ କିଛି ସମୟ ଭିତରେ ଏକନାଥ ସିନ୍ଦେ, କିମ୍ବା ରାଜ୍ୟପାଳ ତାଙ୍କୁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ବୋଲି। ଆଉ ଏବେ ମହାରାଷ୍ଟ୍ର ଏକ ନୂତନ ମୁଖ୍ୟମନ୍ତ୍ରୀ, ଯାହା ଯେଉଁ ଶିବସେନାରୁ ଆସୁଛନ୍ତି ଯେଉଁ ଏକନାଥ ସିନ୍ଦେ, ସେ ହିଁ ଏକ ନୂଆ ମୁଖ୍ୟମନ୍ତ୍ରୀ ହେବେ, ମହାରାଷ୍ଟ୍ର ରାଜ୍ୟବାସୀ ପାଇବେ।
ନିହାତି ରୂପେ ତାପସ, ତାପରେ ଯଦି ଆମେ ଦେଖିବା, ଏଇ ଯେଉଁ ଘୋଡ଼ା ବେପାର, ରାଜନୀତିରେ ଘୋଡ଼ା ବେପାର ହେବା, ଏଇଟା କେବେଠୁ ଆରମ୍ଭ ହୋଇଛି ଆଉ କେଉଁ ରାଜ୍ୟରେ ଏହା ଆରମ୍ଭ ହୋଇଥିଲା?
ଆମ ଦେଶରେ ଏଭଳି ଘୋଡ଼ା ବେପାର ରାଜନୀତି ବିଭିନ୍ନ ସମୟରେ ହେଇଛି। କେବଳ ମହାରାଷ୍ଟ୍ର ନୁହେଁ, ମହାରାଷ୍ଟ୍ର ବି ପୂର୍ବରୁ ମହାରାଷ୍ଟ୍ରରେ ବି ହେଇଥିଲା, ଅନ୍ୟ ରାଜ୍ୟରେ ହେଇଛି। ଏଇ ଯେଉଁ ପରମ୍ପରା କଥା କହିଲେ, ଏଇଟା ପ୍ରଥମେ 1982 ମସିହାରେ ହରିୟାଣା ରାଜ୍ୟରୁ ସୃଷ୍ଟି ହେଇଥିଲା। ହରିୟାଣା ଯିଏ ଅଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ ଲୋକ ଦଳର ଉତ୍ଥାନ ପରେ ରାଜନୀତି ଇତିହାସରେ ଏକ ବିଜେପି ମେଣ୍ଟ ସହିତ ତାଙ୍କର ଥିଲା, ଆଇଏନ୍ଡିଏ ବିଜେପି ସହିତ ଥିଲା। ସେତେବେଳେ ଥିଲେ ଦେବୀଲାଲ ଥିଲେ, ଯିଏ ନେତା ଥିଲେ ବିଜେପିର ମେଣ୍ଟ ନେତା ହେବା ଲାଗି ଦେବୀଲାଲ ଥିଲେ। ସେ 48 ବିଧାୟକଙ୍କୁ ନେଇ ନୂଆଦିଲ୍ଲୀର ଏକ ଜାଗାରେ କ୍ୟାମ୍ପ କରି ରହିଥିଲେ। ସେଇ ଦିନଠାରୁ ହିଁ ଆମର ଦେଶରେ ଯେଉଁ 1982 ମସିହା ପରଠାରୁ ହିଁ ଆମ ଦେଶରେ ହରିୟାଣାର ରାଜ୍ୟରୁ ଏଇଭଳି ପରମ୍ପରା, ଯେଉଁ ଘୋଡ଼ା ବେପାର ବା ରିସର୍ଟ ପଲିଟିକ୍ସଟା ହିଁ ସେଇ ହରିୟାଣାରୁ ହିଁ ଆରମ୍ଭ ହୋଇଥିଲା।
ନିହାତି ରୂପେ। ତେବେ ଦେଶର ସ୍ୱାଧୀନତା ହେବା ପରଠୁ କେଉଁ କେଉଁ ରାଜ୍ୟରେ ଏଭଳି ଘୋଡ଼ା ବେପାର ଦେଖାଦେଇଛି?
ଦେଶରେ ସ୍ୱାଧୀନତା ହେବା, ବଢ଼ିଆ ପ୍ରଶ୍ନଟି ପଚାରିଲେ। ଦେଶରେ ସ୍ୱାଧୀନତା ହେବା ପାଇଁ ବିଶେଷ କରି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ବିହାର ଏଇଭଳି ପ୍ରମୁଖ ଉତ୍ତର ଭାରତ ରାଜ୍ୟ ଆଉ ଦକ୍ଷିଣ ଭାରତର କିଛି ରାଜ୍ୟରେ ବିଭିନ୍ନ ସମୟରେ ଏଇଭଳି ଘୋଡ଼ା ବେପାର ହେଉଛି ବା ରାଜନୀତିରେ ଯେଉଁ ରିସର୍ଟ ପଲିଟିକ୍ସ ଯେଉଁଟା କହୁଛନ୍ତି ସେଇଟା ଚାଲିଛି, ଯେଉଁଟାକି ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। କିନ୍ତୁ ଅନେକ ବି ଏହାକୁ ଗଣତନ୍ତ୍ର ପାଇଁ ଠିକ୍ ବୋଲି କହୁଛନ୍ତି, ଯାହାକି ମୋ ମତରେ ଏଇଟା ଗଣତନ୍ତ୍ର ପାଇଁ ଏଭଳି ଘୋଡ଼ା ବେପାର ହେବା ଠିକ୍ ନୁହେଁ।
ନିହାତି। କର୍ଣ୍ଣାଟକରେ 1982 ଯଦି ଦେଖିବା ଓ 2019 ମସିହାରେ ଏଭଳି ରାଜନୀତି ଦେଖିବାକୁ ମିଳିଥିଲା, ସେ ନେଇ କ'ଣ କହିବେ? ଆପଣଙ୍କର କ'ଣ ମତାମତ ରହିଛି?
ହଁ, ରିସର୍ଟ ପଲିଟିକ୍ସ କଥା ଯଦି ଉଠୁଛି, କର୍ଣ୍ଣାଟକ ନାଁ ସବୁବେଳେ ହିଁ ଆଗରେ ରହିବ। କାରଣ 1983ରେ କର୍ଣ୍ଣାଟକର ଜନତା ପାର୍ଟି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ରାମକୃଷ୍ଣ ହେଗଡ଼େ ସରକାର ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ। କିନ୍ତୁ ବିଧାନସଭା ଆସ୍ଥା ଭୋଟ ବେଳେ ପାଖାପାଖି 80 ଜଣ ବିଧାୟକ ବାଙ୍ଗାଲୋର ସ୍ଥିତ ଏକ ଲକ୍ଜରୀ ହୋଟେଲକୁ ପଠାଇ ଦିଆଯାଇଥିଲା। କଂଗ୍ରେସ ଠାରୁ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେତେବେଳର ହେଗଡ଼େ ସରକାର ଏଭଳି ଉଦ୍ୟମ କରିଥିଲେ। ସେହିଭଳି 2019 ମସିହାରେ ମଧ୍ୟ ରାଜ୍ୟରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। 13 ଜଣ କଂଗ୍ରେସ ଓ 3 ଜଣ ଜେଡିଏସ୍ ବିଧାୟକ ଇସ୍ତଫା ଦେବାରୁ ରାଜନୈତିକ ସଙ୍କଟ ଉପୁଜିଥିଲା। ଏହି ସମୟରେ ବିଜେପି, କଂଗ୍ରେସ ଓ ଜେଡିଏସ୍ ସେମାନଙ୍କ ବିଧାୟକମାନଙ୍କୁ ରିସୋର୍ଟ ପଠାଇ ଦେଇଥିଲେ। ଶେଷରେ ବିଜେପି ହିଁ ସେଠି ବାଜ ମାରି ନେଇଥିଲା, ବିଜେପି ସରକାର କରିଥିଲା। ଏଇଟା ହେଉଛି 2019 ମସିହାର କଥା।
ତେବେ ତାପସ, ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟ କଥା ଯଦି କଥା ହେବା, ସେଠାରେ ମଧ୍ୟ ଏମିତି ବିଧାୟକ କିଣାବିକା ହୋଇ ସରକାରର ପତନ ହୋଇଥିଲା। କ'ଣ ଥିଲା ଏ ଘଟଣା, ଟିକେ ବିଶ୍ଳେଷଣ କରିବେ?
ଆନ୍ଧ୍ରପ୍ରଦେଶରେ ଦୁଇ ଦୁଇ ଥର ଏମିତି ଘଟଣା ଘଟିଛି। ଥରେ 1984 ମସିହା, ଆଉ ଥରେ 1985 ମସିହା। ଆଉ ଯଦି ଗୁଜୁରାଟରେ କହିବେ, ଗୁଜୁରାଟରେ ବି ସେ 1995 ମସିହାରେ ଏଇଭଳିଆ ଘଟିଥିଲା। ଆଉ ଆନ୍ଧ୍ରପ୍ରଦେଶ କଥା ଯଦି କହିବେ, ଆନ୍ଧ୍ରପ୍ରଦେଶର 1984 ମସିହାରେ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ଏନ୍ ଟି ରାମାରାଓ। ସେତେବେଳେ ତାଙ୍କର ଅନୁପସ୍ଥିତିରେ ରାଜ୍ୟପାଳ ଏନ୍ ବେହେରା ଭାସ୍କର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲେ। ଏହାକୁ ନେଇ ଟିଡିଏସ୍ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଉପୁଜିଥିଲା। ଯେତେବେଳେ ଅନୁପସ୍ଥିତ ଥିଲେ ଏନ୍ ଟି ରାମାରାଓ, ସେତେବେଳେ କନ୍ଦଳ ଉପୁଜିଥିଲା। ଏହାପରେ ଏନ୍ଟିଆର୍ ସମସ୍ତ ବିଧାୟକଙ୍କୁ ବେଙ୍ଗଲୁରୁ ପଠାଇ ଦେଇ ଏନ୍ଟିଆର୍ ପଠାଇ ଦେଇଥିଲେ ଓ ପରେ ଦିଲ୍ଲୀ ପଠାଇ ଦେଇଥିଲେ। ଶେଷରେ ପୁଣି କ୍ଷମତାକୁ ଫେରିବାର ସଫଳ ହୋଇଥିଲେ ସେଇ ଏନ୍ ଟି ରାମାରାଓ, କାରଣ ସେ ନିଜର କଳ ବଳ କୌଶଳ, ପୋଲିସ ଗୁଇନ୍ଦା ଲଗାଇକି ଜାଣିବାକୁ ପାଇଥିଲେ ଯେ ଆମର ମୋ ସରକାରକୁ ଭାଙ୍ଗିବାକୁ ବସିଛନ୍ତି। ସେଇ ଠିକ୍ ଏହାର ଠିକ୍ 2 ମାସ ପରେ, ଅର୍ଥାତ୍ ଉଣେଇଶହ ମାନେ ହଁ, ଆର 2 ବର୍ଷ ପରେ 1995 ମସିହାରେ ଏନ୍ଟିଆର୍ ଜ୍ୱାଇଁ ଏନ୍ ଚନ୍ଦ୍ରବାବୁ ନାଇଡୁ ତାଙ୍କ ବିଶ୍ୱସ୍ତ ବିଧାୟକମାନଙ୍କୁ ହାଇଦ୍ରାବାଦ ସ୍ଥିତ ଭାଇରସ୍ ହୋଟେଲକୁ ପଠାଇ ଦେଇଥିଲେ। ଏହା ଯୋଗୁଁ ମଧ୍ୟ ରାଜ୍ୟରେ ସେତେବେଳେ କ୍ଷମତାଚ୍ୟୁତ ହୋଇଥିଲା ଆଉ ଏନ୍ଟିଆର୍ ଆଦୌ କ୍ଷମତାକୁ ଆସିପାରିନଥିଲା। ଏଇଭଳି ଘଟଣା ଆନ୍ଧ୍ରପ୍ରଦେଶରେ ଘଟିଛି। ଗୁଜୁରାଟରେ ମଧ୍ୟ ସେଇଭଳି ହେଇଥିଲା। ଗୁଜୁରାଟରେ ଯେତେବେଳେ ଶଙ୍କର ସିଂ ବାଘାଲେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ କେ କେଶୁଭାଇ ପଟେଲ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ବାଘଲେ ପଟେ 40 ଜଣ ସମର୍ଥକ ଥିଲେ, ବିଧାୟକ 40 ଜଣ ସମର୍ଥକ ଥିଲେ। ଏହି ସମୟରେ ବିଧାୟକମାନଙ୍କୁ ମଧ୍ୟପ୍ରଦେଶର ଖଜୁରାହୋ ଅନ୍ତର୍ଗତ ଏକ ନାମୀ ହୋଟେଲକୁ ନିଆଯାଇଥିଲା। ସେଠାରୁ ଫେରିବା ପରେ କଂଗ୍ରେସ ସମର୍ଥନ ଗୁଜୁରାଟରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2 ବର୍ଷ ପାଇଁ ସେ ଏହି ପଦରେ ରହିଥିଲେ। ଏହାପରେ ନିଜ ଦଳକୁ ରାଷ୍ଟ୍ରୀୟ ଜନତା ଦଳ ସହିତ ମିଶାଇ ଦେଇଥିଲେ। ଏଇଭଳି ଭାବେ ଆନ୍ଧ୍ରପ୍ରଦେଶ ଓ ଗୁଜୁରାଟରେ ଦୁଇ ଦୁଇ ଥର, ତିନି ତିନି ଥର, ଆନ୍ଧ୍ରପ୍ରଦେଶରେ ଦୁଇଥର, ଗୁଜୁରାଟରେ ଥରେ ଏମିତି ଘୋଡ଼ା ବେପାର ବା ରିସର୍ଟ ପଲିଟିକ୍ସ ହେଇଥିଲା।
ତ ଉତ୍ତର ଭାରତୀୟ ରାଜ୍ୟ ଯଦି କଥା ହେବା, ହରିୟାଣା କୁହନ୍ତୁ କି ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ, ବିହାରରେ ମଧ୍ୟ ବିଭିନ୍ନ ସମୟରେ ଏଭଳି ରାଜନୀତି ଦେଖିବାକୁ ମିଳିଛି। ତେବେ ସେଇ ସବୁ ରାଜ୍ୟରେ କେବେ ଏଭଳି ରାଜନୀତି ଦେଖିବାକୁ ମିଳିଥିଲା?
ହଁ, ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ଆମ ଦେଶରେ ଯେଉଁ ମାନେ ଯେଉଁ ଏବେ ଯେଉଁ ଘୋଡ଼ା ବେପାର ହେଉଛି, ବିଶେଷ କରି ଉତ୍ତର ଭାରତ ଆଉ ଦକ୍ଷିଣ ଭାରତରେ ବେଶୀ ଅଧିକାଂଶ ସମୟ ଅଧିକାଂଶ ରାଜ୍ୟରେ ହେଉଛି। ଉତ୍ତର ଭାରତ ରାଜ୍ୟରେ ଉତ୍ତରପ୍ରଦେଶ ହେଉ, ହରିୟାଣା ହେଉ, ବିହାର ହେଉ ଆଉ ହରିୟାଣା, ଯେଉଁ କଥା ଏଇ ଯେଉଁ ଚାରି ପାଞ୍ଚଟା ରାଜ୍ୟ କଥା କହିଲେ, ସବୁବେଳେ ଏଠି ଲଗାତାର ବିଭିନ୍ନ ସମୟରେ। ଏହାର କାରଣ ହେଉଛି ବିଭିନ୍ନ ସମୟରେ ଏଠି ମାନେ ଆମର ଏଠି ବିଭିନ୍ନ ରାଜ୍ୟରେ ଦେଖିବେ, ଶାସକ ଦଳ ଯିଏ ଶାସନ କରୁଛି, ବିରୋଧୀ ଦଳ ପୁରା ଧିମେଇ ଯାଉଛି। କିନ୍ତୁ ଏସବୁ ରାଜ୍ୟ ଗୁଡ଼ାକରେ ବିରୋଧୀ ବି ଷ୍ଟ୍ରଙ୍ଗ, ପାଖାପାଖି ଅଳ୍ପ ଅଳ୍ପ ମାର୍ଜିନରେ ହାରଜିତ ହୋଇଥାଏ, ଯେଉଁଥିପାଇଁ ସେମାନେ ସବୁ ଚେଷ୍ଟା କରିଥାନ୍ତି କିଏ କାହାକୁ କାଟି କେମିତି ମୁଖ୍ୟମନ୍ତ୍ରୀ ହେବାକୁ ହେବ। ଉତ୍ତରପ୍ରଦେଶରେ 1988 ମସିହାରେ ଏଭଳି ଘଟଣା ଘଟିଥିଲା। ସେତେବେଳେ ଥିଲେ କଲ୍ୟାଣ ସିଂ। ବିଜେପି ସରକାର ଭାଙ୍ଗି, ରାଜ୍ୟପାଳଙ୍କ ଦ୍ୱାରା କଲ୍ୟାଣ ସିଂଙ୍କ ନେତୃତ୍ୱାଧୀନ ବିଜେପି ସରକାର ଭାଙ୍ଗିବା ପରେ କଂଗ୍ରେସ ନେତା ଜଗଦାମ୍ବିକା ପାଲ 48 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ପାଲ କିଛି ଦଳୀୟ ସଦସ୍ୟଙ୍କୁ ନେଇ ଏକ ଅଜଣା ହୋଟେଲରେ ଲୁଚାଇ ରଖିଥିଲେ। ଏହି ସମୟରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ଲାଗି ବାକି ଥିଲା। ଏହାପରେ ସେ ଫ୍ଲୋର ଟେଷ୍ଟରେ ବିଜୟ ହୋଇ ପୁନଃ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଇଟା ଥିଲା ଉତ୍ତରପ୍ରଦେଶ କଥା। ବିହାରରେ କଂଗ୍ରେସ ଓ ରାଷ୍ଟ୍ରୀୟ ଜନତା ଦଳ ଭିତରେ ଏକ ଆସ୍ଥା ଭୋଟ ପରେ ବିହାରରେ ସରକାର ଗଢ଼ିବା ନେଇ ନୀତିଶ କୁମାର ନେତୃତ୍ୱାଧୀନ ଜନତା ଦଳକୁ ଆମନ୍ତ୍ରଣ କରାଯାଇଥିଲା। ଏହାପରେ ଅନ୍ୟ ଦଳଗୁଡ଼ିକ ଏମାନଙ୍କ ବିଧାୟକମାନଙ୍କୁ ପାଟନାସ୍ଥିତ ଏକ ହୋଟେଲକୁ ପଠାଇ ଦେଇଥିଲେ। ପରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଶପଥ ନେବାର 7 ଦିନ ପରେ ଆସ୍ଥା ଭୋଟରେ ପରାଜିତ ହୋଇଥିଲେ। ଏହା ଥିଲା ଉତ୍ତରପ୍ରଦେଶ ଆଉ ବିହାରର କଥା।
ନିହାତି ରୂପେ ଯଦି ଦେଖିବା, ମହାରାଷ୍ଟ୍ରରେ ଘଟଣା ତାପସ ଆଜିକାର ନୁହଁ। ୟା ପୂର୍ବରୁ ଯଦି ଦେଖିବା, 2000 ମସିହାରେ ବି ସମାନ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ବାରମ୍ବାର ମହାରାଷ୍ଟ୍ରରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତେବେ ୟା ପଛର କାରଣ କ'ଣ ହେଇପାରେ? କାହିଁକି ଆସୁଛି?
ସେ ଯେଉଁ କଥା କହିଲି, ଆମ ଅନ୍ୟ ରାଜ୍ୟ ତୁଳନାରେ ମହାରାଷ୍ଟ୍ର ହେଉ କି ଉତ୍ତରପ୍ରଦେଶ ରାଜ୍ୟ ହେଉ, ସେମାନଙ୍କର ବିରୋଧୀ ଯେଉଁମାନେ ଭୋଟରେ ଜିତିଥାନ୍ତି ଆଉ ଯେଉଁମାନେ ଭୋଟରେ ବିରୋଧ ଥାନ୍ତି, ସେମାନଙ୍କର ଗ୍ୟାପ୍ଟା ଯେଉଁ ଅଛି, ଜିତିବାର ଗ୍ୟାପ୍ଟା ବହୁତ କମ୍ ଥାଏ, 8, 10, 15 ଏମିତି ଭିତରେ ଥାଏ। ତେଣୁକରି ସେମାନେ ବିରୋଧୀ ଦଳର ବିଧାୟକମାନଙ୍କୁ, ସରି, ଶାସକ ଦଳର ବିଧାୟକମାନଙ୍କୁ କିଣିବାରେ ସକ୍ଷମ ହୁଅନ୍ତି, ଯାହାଫଳରେ ସେଇ ସବୁ ରାଜ୍ୟ ଗୁଡ଼ାକରେ ଏଇଭଳି ସବୁ ମାନେ ପରିସ୍ଥିତି ବା ଏଇଭଳି ରାଜନୀତି ଘୋଡ଼ା ବେପାର ଆରମ୍ଭ ହେଉଛି। ହଁ, ସ୍ୱାଭାବିକ। 2002 ମସିହାରେ ବିଜେପି ଆଉ ଶିବସେନା ମେଣ୍ଟ ଦ୍ୱାରା ସମ୍ଭବ ଘୋଡ଼ା ବେପାରକୁ ଏଡ଼ାଇବା ପାଇଁ ତତ୍କାଳୀନ ଏନ୍ସିପି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ବିଳାସ ରାଓ ପାଟିଲ ନିଜର 71 ଜଣ ବିଧାୟକଙ୍କୁ ମିହିରସ୍ଥିତ ଏକ ରିସୋର୍ଟକୁ ପଠାଇ ଦେଇଥିଲେ। ସେତେବେଳେ ଏଇ ସ୍ଥିତି ଆସିଥିଲା, ବିଜେପି ଆଉ ଶିବସେନା ଦ୍ୱାରା ଆରମ୍ଭ ହୋଇଥିଲା ଏମିତି କରିକିରି ଏନ୍ସିପି ବାଲାଙ୍କୁ ଏମିତି ହଇରାଣ କରିବା ପାଇଁ। ଯିଏ ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ବିଳାସ ରାଓ ପାଟିଲ, ସିଏ ବି ବିଳାସ ରାଓ ପାଟିଲ ବାଧ୍ୟ ହୋଇକି ତାଙ୍କର କ'ଣ କଲେ, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି କିନ୍ତୁ ନିଜ ବିଧାୟକମାନଙ୍କୁ, 71 ଜଣ ବିଧାୟକଙ୍କୁ ଲୁଚେଇ ଦେଇଥିଲେ ଏକ ହୋଟେଲରେ। 2002 ମସିହାରେ ଘଟିଥିଲା। ଆଉ 2022ରେ ତ ଏବେ ଯାହା ଘଟଣା ଆପଣ ବର୍ଣ୍ଣନା କଲେ।
ନିହାତି। ତେବେ ବିଶେଷ କରି ଯଦି ଦେଖିବା ଆମେ ଏଇ ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ବିଶେଷ କରି ଦକ୍ଷିଣ ଭାରତ ହେଉ କି ଉତ୍ତର ଭାରତ ହେଉ, ମହାରାଷ୍ଟ୍ରରେ ଏଭଳି ରାଜନୀତି ଥରକୁ ଥର ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଏଇ ଅଞ୍ଚଳରେ କାହିଁ ଦେଖାଦେଉଛି? ଅନ୍ୟ ଯଦି ଆମେ ଅନ୍ୟ ଜାଗା କଥା କଥା ହେବା, ସେଠାରେ କାହିଁକି ନୁହଁ?
ଯାହା କହିଲେ, ଉତ୍ତର ଭାରତରେ ଯେଉଁ କଥା କହିଲେ, ହରିୟାଣା, ବିହାର, ଉତ୍ତରପ୍ରଦେଶ ଆଉ ଏଇସବୁ, ଉତ୍ତରପ୍ରଦେଶ, ହରିୟାଣା ଏଇସବୁ ଜାଗାରେ ବେଶୀ ଏମାନେ ହେଉଛି। ସେଭଳି ଦକ୍ଷିଣ ଭାରତରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏଇ ତାମିଲନାଡ଼ୁ ଏଇସବୁ ରାଜ୍ୟରେ ବାରମ୍ବାର ସବୁ ଦେଖାଯାଉଛି। ଏଇ ଯେଉଁ କଥା ମୁଁ କହିଲି, ଯେଉଁ ଶାସକ ଆଉ ବିରୋଧୀ ଦଳ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସଂଖ୍ୟାଟା କମ୍ ରହିବା ଯୋଗୁଁ ଏମିତି ଘଟଣା ବାରମ୍ବାର ଘଟୁଛି।
ନିହାତି ରୂପେ। ତେବେ ଆପଣ ତାପସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟର ଅପେକ୍ଷା ପରେ ଖୁବ୍ ଶୀଘ୍ର 7:30ରେ ଶପଥ ନେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଦେଖିବାକୁ ବାକି ରହିଲା ଯେ ମହାରାଷ୍ଟ୍ରବାସୀଙ୍କ ଲକ୍ଷ୍ୟ ଖାଲି ନୁହଁ, ଏବେ ପୁରା ଦେଶର ଲକ୍ଷ୍ୟ ତାଙ୍କ ଉପରେ ରହିଛି ଯେ ଏକନାଥ ସିନ୍ଦେ କ'ଣ ରଣନୀତି କରୁଛନ୍ତି, ଆଗକୁ ଯାଇକି ମହାରାଷ୍ଟ୍ରବାସୀଙ୍କ ପାଇଁ କ'ଣ ନୂଆ ପରିବର୍ତ୍ତନ କରୁଛନ୍ତି, ତା ତ ସମୟ କହିବ। ତେବେ ଆଜି ତ ସମୟ ହୋଇଛି, ଆଜିର ଡିସ୍କସନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।